ଧନଦାତ୍ରୀ ମହାଲକ୍ଷ୍ମୀଙ୍କ ପୂଜାକୁ ନେଇ ଚଳଚଞ୍ଚଳ ଖଡ଼ିଆଳ ଲକ୍ଷ୍ମୀ ଛକପଡ଼ା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକରେ ଝଲସୁଛି ପୂଜା ମଣ୍ଡପ। ପଣ୍ଡିତ ଗିରିଧାରୀ ମିଶ୍ରଙ୍କ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତମାନେ ସାମିଲ ହୋଇ ମହାଲକ୍ଷ୍ମୀଙ୍କ କୃପା ଲାଭ କରୁଛନ୍ତି।
ଧନଦାତ୍ରୀ ମହାଲକ୍ଷ୍ମୀଙ୍କ ପୂଜାକୁ ନେଇ ଚଳଚଞ୍ଚଳ ଖଡ଼ିଆଳ ଲକ୍ଷ୍ମୀ ଛକପଡ଼ା। ମାର୍ଗଶିର ଶୁକ୍ଳପକ୍ଷ ଅଷ୍ଟମୀଠାରୁ ତ୍ରୟୋଦଶୀ ଯାଏଁ ମା ମହାଲକ୍ଷ୍ମୀଙ୍କ ପୂଜା ପାଳିତ ହେଉଛି। ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତିକୁ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଥିଲା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକରେ ଝଲସି ଉଠିଥିଲା ପୂଜା ମଣ୍ଡପ। ମାଣବସା ଗୁରୁବାର ଉପଲକ୍ଷେ ସଧବା ମହିଳାମାନେ ଧନଦାତ୍ରୀ ମା ମହାଲକ୍ଷ୍ମୀଙ୍କୁ ନିଷ୍ଠାର ସହିତ ପୂଜାର୍ଚ୍ଚନା କରିଥିଲେ।
ଷୋଡ଼ଶୋପଚାର ପୂଜା ହେଉଥିଲା, ମହାସ୍ନାନ ହେଉଥିଲା ଏବଂ ଲକ୍ଷ୍ମୀ ଦେବୀଙ୍କ ବସ୍ତ୍ର, କଙ୍କଣ ସବୁ ଆଭୂଷଣ ଗୁଡ଼ାକ ବି ଅର୍ପଣ କରାଯାଉଥିଲା ମନ୍ତ୍ରର ସହିତ, ବୈଦିକ ମନ୍ତ୍ର ସହିତ।
ଯେଉଁ ମା ମାନେ ପାଳନ କରନ୍ତି ଲକ୍ଷ୍ମୀ ପୁରାଣର ହିସାବରେ ତାଙ୍କର ଲାଖ ଏବଂ ସିନ୍ଦୁର ଅହ୍ୟ ସୁଲକ୍ଷଣୀ ରହେ, ସେମାନେ କେବେ ବିଧବା ଯୋଗ ଭୋଗ କରିବେ ନାହିଁ। ଏବଂ ଯେଉଁମାନେ ମାଣବସା ଗୁରୁବାର ଘରେ ପାଳନ କରନ୍ତି, ଅବଶ୍ୟ ମା ଲକ୍ଷ୍ମୀ ଯାଇକରି ସେଠି ବସବାସ କରନ୍ତି ଏବଂ ଧନଧାନ୍ୟରେ ସେଇ ଘରକୁ ପରିପୂର୍ଣ୍ଣ କରନ୍ତି। ଏଇଟା ହେଉଛି ଶାସ୍ତ୍ରର ମତ।
ଆମେ ଦେଖିଲୁ ଏ ବର୍ଷ ବହୁତ ଆଲୌକିକ ଘଟଣା ଘଟିଲା। ମିଲିନ୍ଦ ଖମାରୀ ଆମର ସହ ପୂଜକ ଥିଲେ ଏଠାରେ, ସେ ବି ମଧ୍ୟ ଜ୍ୟୋତିର୍ବିଶାରଦ ଏବଂ ପଣ୍ଡିତ ଏ ଅଞ୍ଚଳର। ସମସ୍ତେ ଦେଖିଛନ୍ତି, ବହୁତ ଆଲୌକିକ ମହିମା ଏଠାରେ ହୋଇଛି। ଫୁଲ ପଡ଼ିଛି, ମାଙ୍କର ଆଖିରୁ ଆଶ୍ରୁ ମଧ୍ୟ ବାହାରିବା ସମସ୍ତେ ଦେଖିଛନ୍ତି।
ଚଳିତ ବର୍ଷ ସ୍ଥାନୀୟ ଲୋକଙ୍କ ପକ୍ଷରୁ ମାଣବସା ମହାଲକ୍ଷ୍ମୀଙ୍କ ପୂଜାକୁ ଜାକଜମକରେ ପାଳନ କରାଯାଇଥିଲା। ପ୍ରତିଦିନ ସକାଳ ସନ୍ଧ୍ୟାରେ ମାଙ୍କ ଆଳତି ଦେଖିବାକୁ ଲୋକଙ୍କ ଭିଡ଼ ଲାଗି ରହିଥିଲା। ପରେ ପ୍ରବଚକ ପଣ୍ଡିତ ଗିରିଧାରୀ ମିଶ୍ରଙ୍କ ଆଧ୍ୟାତ୍ମିକ ରସାମୃତ କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତ ସାମିଲ ହୋଇଥିଲେ।
ସବୁଠାରୁ ବଡ଼ ଭାରି ଜିନିଷ ଯେନ୍ଟାକି ଭାଇଚାରା ଉତ୍ପନ୍ନ ହେଲା, ଯେନ୍ଟାକି ଆମର ହିନ୍ଦୁ ଧର୍ମର ଗୋଟେ ବଡ଼ ଭାରି ଜିନିଷଟା। ମୁଁ ସେ ଜିନିଷଟା ମୁଁ ଦେଖିଲି ଆଜି। ଆଉ ହିନ୍ଦୁ ଧର୍ମ ରକ୍ଷା ହେବା ଲାଗି ଇଚ୍ ଆଣ୍ଡ ଏଭ୍ରି ଫ୍ୟାମିଲିରୁ ଯେନ୍ ଭାଇଚାରା ଜରୁରୀ, ସେଟା ଆମର ଏଠାନେ ହଉଛେ। ସେଟା ମୁଇଁ ବହୁତ ବଡ଼ ଭାରି କୃତଜ୍ଞ।
ପ୍ରବଚକ ଶ୍ରୀ ଗିରିଧାରୀ ବାବା ବଲାଙ୍ଗୀରରୁ ଆସି ସମସ୍ତଙ୍କୁ 4 ଦିନ ଯେଉଁ ତାଙ୍କର କଥାମୃତ ଶୁଣାଇଛନ୍ତି ଭଗବାନଙ୍କର, ସମସ୍ତେ ସେଥିରେ ଖୁସି।
ମା ଲାଗି ଏତେ ଆଶୀର୍ବାଦ ମାଗିଲୁ। ଆମର ଖରିଆର ସବୁ ଯେତେ ବି ଜଣ ଅଛନ୍ତି ଭକ୍ତ, ତାଙ୍କର ସବୁକୁ ମଙ୍ଗଳ କରିକିନା ସବକର ମା ମାନଙ୍କର ଚୁଡ଼ି ଶଙ୍ଖା ବଜ୍ର ରଖିଥାନ୍ତୁ। ସବୁ ପିଲା ଛୁଆକୁ ବୁଦ୍ଧି ବିଦ୍ୟା ବୁଦ୍ଧି ଦେଇକିନା ସେ ସବୁକୁ ଭଲରେ ରଖିଥାନ୍ତୁ।
ଖଡ଼ିଆଳରୁ ଭିଡିଓଗ୍ରାଫର ମେଘନାଦ ନାୟକଙ୍କ ସହ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।